ଆଉ ରୋଲ୍ କରିବେନି?
ନ କରନ୍ତୁ। ସେଇ 8 10 ଜଣ କଳାକାର ଯଦି ନ କରିବେ, ନ କରୁ, ତାଙ୍କ ଘରେ ରୁହନ୍ତୁ। ଆମର ଦରକାର ନାହିଁ ସେଭଳିଆ କଳାକାର।
ଯାତ୍ରା କମିଟି ଆଉ ତାଙ୍କୁ ନେବେନି?
ନା, ଆମେ ନେବୁନି। ଏଠି ବ୍ୟବହାର ଶିଖିନାହାନ୍ତି, କଥାବାର୍ତ୍ତା ଶିଖିନାହାନ୍ତି, ତାକୁ ଆମେ କାହିଁ ନେବୁ? ହଜାର ହଜାର କଳାକାର ଅଛନ୍ତି। ଏଇ 8 10 ଜଣ କଳାକାର ନହେଲେ କ'ଣ ଆମର ଅସୁବିଧା ହେଇଯିବ ନା ପାର୍ଟି ବନ୍ଦ ହେଇଯିବ?
ଯାତ୍ରା ବିବାଦ ଥମିବାର ନାଁ ନେଉନି। ଗୋଟିଏ ପଟେ ମାଲିକ, ଅନ୍ୟପଟେ କଳାକାର। ଏ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଯୋଡ଼େଇଛନ୍ତି ପବିତ୍ର ପାତ୍ର, ଯେ ହେଉଛନ୍ତି ପ୍ରାକ୍ତନ ଉପସଭାପତି, ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା ରାଜଧାନୀ ଅପେରା ପାର୍ଟିର ମାଲିକ ବା ପ୍ରଯୋଜକ। ପବିତ୍ର ବାବୁ, ଯାତ୍ରା ବିବାଦ ଥମିବ ନା ଥମିବନି?
ନିଶ୍ଚୟ ଥମିବ। ଆଜି କହିଲେ ଆଜି ଥମିବ। କ'ଣ ହେଇଯାଇଛି?
ନା, କାହିଁ ଥମୁନି?
ଥମୁନି, ଏଇ କଳାକାର ବିବାଦ କରୁଛନ୍ତି। କଳାକାର ଇଏ କଥା, ଯଦି ଆମ ପାର୍ଟିରେ ଯେହେତୁ ଜଣେ କଳାକାର ଅସମ୍ମାନ କଲା ମାଲିକକୁ, ଆମେ ତାଙ୍କୁ କହିଲୁ ଆମ ପାର୍ଟିରେ ଆମେ ରଖିବୁ ନାହିଁ। ତମେ କହୁଛ ତାକୁ ରଖ। ଯଦି ରଖିବ, ସେ କଳାକାର ଆଗ ବର୍ତ୍ତମାନ ମିଡ଼ିଆରେ ଭୁଲ ମାଗିଲାଣି, ତା ଭୁଲଟା ସିଏ ମାନିଲାଣି।
କିଏ ଭୁଲ ମାଗିଲା?
ହରି ପଣ୍ଡା। ହରି ପଣ୍ଡା ମିଡ଼ିଆରେ।
କୋଉଦିନ ଭୁଲ ମାଗିଲା?
ମାଗୁଛି। ମୁଁ ଯାହା ଶୁଣୁଥିଲି ଏବଂ ଦେଖୁଥିଲି, ସେ କ୍ଷମା ମାଗିଲାଣି, ମୋର ଯେଉଁଟା ବ୍ୟବହାର କରିଛି ସେଟା ମୋର ଭୁଲ ବୋଲି। ତେଣୁକରି ଏତେ ଯେତେବେଳେ ଜଣେ କଳାକାର ମାଲିକକୁ ଅସମ୍ମାନ କରିଥିଲା, ସେଟା ସ୍ୱୀକାର କଲାଣି, ମିଡ଼ିଆ ଆଗରେ ଭୁଲ ମାଗିଲାଣି, ତେଣୁକରି ଆମେ ତାଙ୍କୁ ଡକେଇବୁ। ଡକେଇଲା ପରେ ସମାଧାନ ଗୋଟାଏ ମିନିଟ୍ରେ ହେଇଯିବ, କିଛି ଅସୁବିଧା ନାହିଁ। ଖାଲି ମାଲିକ ସଙ୍ଗେ ଥରେ ବସିଗଲେ।
ନାଇଁ, ଆପଣ ଯେମିତି କହୁଛନ୍ତି ମାଲିକ ସର୍ବେ ସର୍ବା, କଳାକାର କିଛି ନୁହଁ, ଏ ବିବାଦ କ'ଣ ଏମିତି ସମାଧାନ ହେଇଯିବ?
କଳାକାର କିଛି ନୁହଁ ମାନେ କ'ଣ? ମୁଁ ଗୋଟିଏ କଥା ଆଗରୁ କହିଛି, ଯାତ୍ରା ପାର୍ଟି ମାଲିକ ପାର୍ଟି କଲେ ସେମାନେ କଳାକାର। ଯେତେବେଳେ ପାର୍ଟି ମାଲିକ କରିବ ନାହିଁ, ସେ କି କଳାକାର? ଆରେ, ଆମେ ପାର୍ଟି କଲେ ତମେ କଳାକାର, ଆମେ ପାର୍ଟି ନ କଲେ ତମେ କଳାକାର ନୁହଁ। ଆମେ ଆମ ପାର୍ଟିରେ ତମେ ରହିଲେ ତମେ କଳାକାର, ଆମ ପାର୍ଟିରେ ତମେ ରଖିବୁ ନାହିଁ, ତମେ କି କଳାକାର?
ତାହେଲେ ଆପଣ ରଖିବେନି?
ଶୁଣନ୍ତୁ, ଯିଏ ଏମିତିଆ ବ୍ୟବହାର କରିବ ଆମେ ରଖିବୁ ନାହିଁ। ଯିଏ ମାଲିକକୁ ସମ୍ମାନ ଦେଇ ଶିଖି ନାହିଁ, ପ୍ରଥମେ ମାଲିକ ନିଜେ ନିଜକୁ ସମ୍ମାନ ଦିଅ, ତା ପଛୁ ଅନ୍ୟମାନଙ୍କୁ ସମ୍ମାନ ଦିଅ।
ସୁଭାଷ ବେହେରା କହିଲେ ଯେ ଆପଣଙ୍କର ପାର୍ଟିର କର୍ମଚାରୀଙ୍କୁ ଆପଣ ଟଙ୍କା ଦେଉନାହାନ୍ତି 4 ମାସ ହେଲା।
ଦେଖନ୍ତୁ, ମୁଁ କେତେ ଟଙ୍କା ଦେଇଛି, କ'ଣ କରିଛି କ'ଣ ନାହିଁ, ମୋ କଳାକାର ଜାଣିଛନ୍ତି, ମୁଁ ଜାଣିଛନ୍ତି। ଯେତେବେଳେ କଳାକାରମାନେ ଆଡ଼ଭାନ୍ସ ନେଇଯାଉଛି, ତାଙ୍କ ଉପରେ ଆମର ଆଡ଼ଭାନ୍ସ ନାହିଁ। ଏମିତି କୌଣସି ପାର୍ଟି ଅଛି ବା କୌଣସି ସଂସ୍ଥା ଅଛି ମାସକୁ ମାସ ଦରମା ଦେଇଦେଉଛି? ସବୁ ପାର୍ଟିର ଏଇଆ। କାହିଁକି ତାଙ୍କ ଉପରେ ଆମର ଆଡ଼ଭାନ୍ସ ଚଢ଼ିକି ଅଛି। ସେ ଯେଉଁ ଆଡ଼ଭାନ୍ସଟା ନେଉଛନ୍ତି, ସେଇଟା କ'ଣ ଆମ ପଇସା ନୁହେଁ, ତାଙ୍କ ପଇସା? ଆଗତରା ଅଧା ପଇସା ନେଇଯାଉଛନ୍ତି, ସେ ଅଧାଟା କାହାର? କାହିଁକି ତୁମେ ନେଉଛ? ମାସକୁ ମାସ ନେବ ତ ତାହେଲେ ଠିକ୍ ଅଛି, ଆସ, ମାସକୁ ମାସ ପଇସା ସବୁବେଳେ ନିଅ, ଆଡ଼ଭାନ୍ସ ଆମେ ଦେବୁନି। କାହିଁକି ଆଡ଼ଭାନ୍ସ ଦେବୁ? କେଉଁ ସଂସ୍ଥାରେ ଏମିତି ଆଡ଼ଭାନ୍ସ ଅଛି? ଏଇ ଯାତ୍ରାରେ ଅଛି। ଏଇ ମାଲିକମାନଙ୍କର ମାନେ ସଂଘ ବ୍ୟବସ୍ଥା ଠିକ୍ ନ ନାହିଁ ବୋଲି।
ଆପଣ ଟଙ୍କା ରଖିଛନ୍ତି, ରଖିନାହାନ୍ତି କଳାକାରଙ୍କର?
ନା, କି ଟଙ୍କା ରଖିଛି କଳାକାରଙ୍କ ଉପରେ ମୋ ଟଙ୍କା?
ଆଉ ସୁଭାଷ ବେହେରା, ବାପି ପଣ୍ଡା କାହିଁ କହୁଛନ୍ତି?
ଦେଖନ୍ତୁ, ମୁଁ କାହା ନାଁରେ ଏଗେନଷ୍ଟରେ କୁହେନି। ମୁଁ ପର୍ସନାଲ କଥା କହୁଛି। ପର୍ସନାଲ ଆପଣ ଜଣଙ୍କ ନାଁ କହିବେ, ମୁଁ ତାଙ୍କ ନାଁ ବି ନେବିନି।
ବାପି ପଣ୍ଡା କହୁଛନ୍ତି ଆପଣ 20 ଲକ୍ଷ ଟଙ୍କା ରଖିଛନ୍ତି।
ବାପି ପଣ୍ଡା କହୁ କି ସେ ସୁଭାଷ କହୁ କି କିଏ କ'ଣ କହୁ, ଯେଉଁଦିନ ମୋ କଳାକାର କହିବେ ମିଡ଼ିଆ ଆଗରେ ଆମକୁ ମାଲିକ ଟଙ୍କା ଦେଉନାହିଁ, ସେଦିନ ଆମେ କଥା ହେବା ନା। ଆଉ କିଏ କ'ଣ କହିଦେଉଛି, ମୋ କହିବା କଥା, ମୋ କଳାକାର ତ କେହି ଜଣେ ସେ ପାର୍ଟିରେ ଯେଉଁ ସଂଘରେ ନାହାନ୍ତି। ଇଏ କେହି ଜଣ କଳାକାର ଏକାଠି ହେଇକି 5 ଜଣ, 5000 କଳାକାର ଅଛନ୍ତି। ଆମର 23ଟା ପାର୍ଟିରେ 5000 ପାଖାପାଖି କଳାକାର ଅଛନ୍ତି। କେଇ ଜଣ ତାଙ୍କ ସଂଘରେ ଅଛନ୍ତି? ଆଚ୍ଛା, ମନକୁ ମନ ଆମେ ସଂଘ, ଆମେ କଳାକାର ସଂଘ, କଳାକାର ମହାସଂଘ କହି ଚାଲିଛନ୍ତି। ଦ୍ୱନ୍ଦ୍ୱଟା ବେଶୀ ବଢ଼ାଉଛନ୍ତି ସେଇମାନେ, ଏଇ ଯେଉଁ ଜଣେ, ଯେଉଁ 8 10 ଜଣ ଆଗୁଆ ହେଇଛନ୍ତି। ଆରେ, କାହିଁକି ଦ୍ୱନ୍ଦ୍ୱ ବଢ଼ାଉଛ? କ'ଣଟା ହେଇଯାଇଛି? ମାଲିକ ତୁମର କ'ଣ କ୍ଷତି କରିଦେଇଛି? ଜଣେ ମାଲିକ ଯଦି ଜଣକୁ କଳାକାରକୁ ମାଇଲା, ସେ କଳାକାର ତ ଆଇନ ଆଶ୍ରୟ ନେଲା। ଆଇନ କ'ଣ ଦେଉଛି ନ୍ୟାୟ, ତାକୁ ଅପେକ୍ଷା କରୁନା।
ଆଜି ବାପି ପଣ୍ଡା କହିଛନ୍ତି ଯେ ରାବଣ ଯେମିତି ଧ୍ୱଂସ ହେଇଯାଏ, ଅତି ଗର୍ବ ଭଲ ନୁହଁ।
କ'ଣ କହିଲେ?
ଅତି ଗର୍ବ ଭଲ ନୁହଁ ଆପଣଙ୍କୁ କହିଛନ୍ତି।
ଗର୍ବ କିଏ କଲା? ଗର୍ବ କେବେ ମୋର ନଥିଲା କି କେବେ ନାହିଁ। ମୁଁ କେବେ ଗର୍ବ କରେ ନାହିଁ। କାହିଁକି? ମୁଁ ସାଧାରଣ ଭାବରେ ଚଳିବା ପାଇଁ ଚେଷ୍ଟା କରେ ସବୁବେଳେ। ମୋ ନୀତି ଗତି, ମୋ ଗାଁ ଗଣ୍ଡା ସମସ୍ତଙ୍କୁ ପଚାରିଦିଅ, ମୁଁ ଜଣେ ସାଧାରଣ ଲୋକ ଭଳିଆ, ସାଧାରଣ ବ୍ୟବହାର, ସବୁବେଳେ ସବୁବେଳେ ସାଧାରଣ, ଅସାଧାରଣ କେଉଁ ନାହିଁ। କେଉଁଠି ମୋର ଲିଟିଗେସନ୍ ନାହିଁ।
ଲାଷ୍ଟ କ୍ୱେଶ୍ଚିନ୍, ଆପଣ କର୍ମଚାରୀଙ୍କୁ ପଇସା ରଖିନାହାନ୍ତି ତ?
ନା, କେଉଁ କର୍ମଚାରୀ? କର୍ମଚାରୀ ମାନେ କ'ଣ? ଦେଖନ୍ତୁ, କର୍ମଚାରୀଙ୍କର 10 ମାସକୁ ଦରମା କେତେ? 30 ଲକ୍ଷ। 30 ଲକ୍ଷ କେତେ ହେଉଛି? ମୁଁ ତାଙ୍କୁ 22 ଲକ୍ଷ ଦେଇସାରିଲାଣି। ଯେଉଁ କର୍ମଚାରୀ ଆମର କହୁଛନ୍ତି ତ, ଯେଉଁ ଲେବର ସର୍ଦ୍ଦାର, ମୁଁ ତାଙ୍କୁ 22 ଲକ୍ଷ ଟଙ୍କା ଦେଇସାରିଲାଣି। ଆଉ 2 ମାସ ଯାତ୍ରା ଅଛି।
8 ବର୍ଷ ହେଲା ପାର୍ଟି କରିଛି, ସେ ମୋର 8 ବର୍ଷ ଅଛି। ଯଦି ମୁଁ ରାଜଧାନୀ ଅପେରା ପଇସା ଦେଉନାହିଁ, ତାହେଲେ କୁହନ୍ତୁ, ଆପଣମାନେ କୁହନ୍ତୁ, ଓଡ଼ିଶା ସାରାବାସୀ, ଓଡ଼ିଶାବାସୀ କୁହନ୍ତୁ, ମୁଁ 8 ବର୍ଷ ହେଲା ଦେଉନାହିଁ, ସିଏ ତାହେଲେ ମୋ ପାର୍ଟିରେ 8 ବର୍ଷ ହେଲା କେମିତି ଅଛନ୍ତି? କାହିଁ ତ ଛାଡ଼ିକି ଅଲଗା କେଉଁ ପାର୍ଟିକି ଯାଇପାରୁନାହାନ୍ତି? କାହିଁକି ଯାଉନାହାନ୍ତି? ତାଙ୍କ ପ୍ରାପ୍ୟ ଯଦି ନ ପାଉଥାନ୍ତେ, ଆଜି ଏମାନେ ବାହାସ୍ଫୋଟ ମାରୁଛନ୍ତି ମିଡ଼ିଆ ଆଗରେ, ଜଣକୁ ବଦନାମ କରିବା। ଆରେ ନିଜ ନିଜକୁ ଦେଖ, ତମେ ଚାଲୁଣି ନା ଛୁଞ୍ଚି।
ଆପଣଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି କି?
ଏ ଶୁଣ, କିଏ ଷଡ଼ଯନ୍ତ୍ର କଲା? ମୁଁ କାହା ଷଡ଼ଯନ୍ତ୍ରରେ ଜମା ରାଜି ନୁହଁ, ମୁଁ ଦାୟୀ ନୁହଁ, ମୁଁ ଶୁଣିବାର ନାହିଁ। ପର କଥା ମୁଁ କେବେ ଶୁଣେ ନାହିଁ। କାହିଁକି ପର କଥା ବି ମୁଁ ଆଲୋଚନା କରେ ନାହିଁ, ମୋ ଜାତକରେ ନାହିଁ ପର ବିଷୟରେ ଆଲୋଚନା କରିବା। ଆରେ ଯଦି ତମର କ୍ଷମତା ଅଛି, ନିଜ ବିଷୟରେ ନିଜେ ଚିନ୍ତା କର, ମୁଁ ଠିକ୍ କରୁଛି କି ଭୁଲ କରୁଛି। ଆଉ ପର ବିଷୟରେ ପର ନିନ୍ଦା ଗପିବା ତମର ସେଟା ବ୍ୟବସାୟ ସେଇଟା।
ଯେ ପ୍ରକୃତରେ ଯାତ୍ରାର ଭାଗ୍ୟ ଭବିଷ୍ୟତ ଆଗକୁ କ'ଣ ହେବ? ଏ କଳାକାରମାନେ ତ କହିଲେଣି ଆମେ ଯାତ୍ରା ଆଉ ଯାତ୍ରା କରିବୁନି।
ଆରେ କୋଉ କଳାକାର? ଇଏ କେତେ ଜଣ କଳାକାର? ଏଇ 8-10 ଜଣ କଳାକାର ଏକାଠି ହେଇକି କହିବେ ଆମେ କଳାକାର ସଂଘ। ମୁଁ ବା ଗୋଟିଏ କଥା କହୁଛି ଆପଣଙ୍କୁ, କାଲି ବି କହିଥିଲି, ଆଜି ବି କହୁଛି। ଆଜି 12-13 ଜଣ ମିଡ଼ିଆ ବାଟା ଆସିଥିଲେ ମୋ ପାଖକୁ। ତେଣୁକରି ମୁଁ ଗୋଟିଏ କଥା କହୁଛି, ମାଲିକ ତାଙ୍କର କ'ଣ କଲେ? ଆରେ ଗୋଟିଏ ମାଲିକ ଯଦି ଗୋଟା କଳାକାରକୁ ମାଇଲା, ସେ ତା ମାନେ ଆଇନ ଆଶ୍ରୟ ନେଲା, ଆଇନ ଯାହା କରିବ। ଇଏ ମାନେ କଳାକାର ଏମିତି କାହିଁ ହେଉଛନ୍ତି? ଆଇନକୁ ଅପେକ୍ଷା କରନ୍ତୁ, ଆଇନ କ'ଣ ନ୍ୟାୟ ଦେଉଛି। ଯଦି ନ୍ୟାୟ ନ ପାଇଲେ
ସେ କହିଲେ ଆଉ କଳା ଯଦି ନରି ପଣ୍ଡାକୁ ନ୍ୟାୟ ନ ମିଳେ, ସେମାନେ କି ଯାତ୍ରା ପାର୍ଟି ବନ୍ଦ, ମାନେ ଆଉ ରୋଲ କରିବେନି।
ଆରେ ନ କରନ୍ତୁ। ସେଇ 8-10 ଜଣ କଳାକାର ଯଦି ନ କରିବେ, ନ କରନ୍ତୁ, ତାଙ୍କ ଘରେ ରୁହନ୍ତୁ। ଆମେ ସେମାନଙ୍କୁ ନେବୁ ନାହିଁ। ଆମେ ଆମର ଦରକାର ନାହିଁ ସେଭଳିଆ କଳାକାର ଯେଉଁମାନେ ମାଲିକକୁ ସମ୍ମାନ ଦେଇ ଶିଖିନାହାନ୍ତି। ଆମେ ସେମାନଙ୍କୁ ନେବୁ ନାହିଁ, ପ୍ରଶ୍ରୟ ଦେବୁ ନାହିଁ।
ତାହେଲେ ଯାତ୍ରା କମିଟି ଆଉ ତାଙ୍କୁ ନେବେନି?
ନା, ଆମେ ନେବୁ ନାହିଁ। କାହିଁ ନେବୁ? ସେଠି ବ୍ୟବହାର ଶିଖିନାହାନ୍ତି, କଥାବାର୍ତ୍ତା ଶିଖିନାହାନ୍ତି, ତାକୁ ଆମେ କାହିଁ ନେବୁ?
ତାହେଲେ ଅନ୍ୟ କୋଉଠି କାମ କରିଛି।
ସେ କାମ କରନ୍ତୁ, ଆମର କ'ଣ ହେଲା? ହଜାରେ ହଜାରେ କଳାକାର ଅଛନ୍ତି। ଏଇ 8-10 ଜଣ କଳାକାର ନହେଲେ କ'ଣ ଆମର ଅସୁବିଧା ହେଇଯିବ? ନା ପାର୍ଟି ବନ୍ଦ ହେଇଯିବ? ଆମ ପାର୍ଟି ବନ୍ଦ କରିଦିଅନ୍ତୁ, ମୁଁ ଜାଣିବି। ଯଦି ଆଜି ଆମ ଯାତ୍ରା ପାର୍ଟିକି ସବୁ ବନ୍ଦ କରିଦେବେ, ବ୍ୟାନ କରିଦେବେ, କଳାକାର କେହି ନ ଚଢ଼ିବେ, ମୁଁ ଜାଣିବି ତାଙ୍କ କଳାକାର ସଂଘ ଠିକ୍ ଅଛି। ଆଉ ଖାଲି ବାହାସ୍ଫୋଟ ମାରିଦେବା, ତାଙ୍କ ପଛରେ କେଇ ଜଣ ଅଛନ୍ତି? ଏଇ 8-10 ଜଣ ଖାଲି ବାହାସ୍ଫୋଟ ମାରୁଛନ୍ତି ମିଡ଼ିଆ ଆଗରେ, ମୁଁ ଅମକ, ମୁଁ ସମକ। ଆରେ ନିଜର ପରିଚୟ ନିଜେ ଦେଖ, ତମେ କିଏ କ'ଣ? ଆରେ ଆମେ ଆମ ପାଖେ ତମେ ରହିଲେ ତମେ କଳାକାର।
ଆଚ୍ଛା, ଯାତ୍ରା ପାର୍ଟିର ମାଲିକମାନଙ୍କର ବୈଠକ ବସିବ ନା ବସିବେନି ଆଗକୁ?
ନିଶ୍ଚୟ, ଆମର କଥା ହେଇଛି ମାସକୁ 2 ଥର ବସିବୁ। ଆଉ
ନା, ଏଇ ଯୋଉ ବିବାଦ ପରେ, ଏଇ ଯୋଉ କଳାକାର ସଂଘ ବୈଠକ ପରେ ଆପଣମାନେ କେବେ ବସିବେ?
ନାଇଁ, ମୁଁ ଆଜି ତ ନିଷ୍ପତ୍ତି ନେଇଛି। ଆମର ସେକ୍ରେଟାରୀ ମହୋଦୟଙ୍କୁ ଫୋନ୍ କରିବି, ସଭାପତି ମହୋଦୟଙ୍କୁ ଫୋନ୍ କରିବି, ତା ପଛକୁ ଆମ ଗ୍ରୁପ୍ ଆଡ଼ମିନ୍ ମୁଁ ଅଛି, ସେ ଗ୍ରୁପ୍ରେ ଲେଖିବି, ତୁରନ୍ତ ଆର ମିଟିଂ କରାଯାଉ। ଆଜି ହେଲା କି ଶୁକ୍ରବାର।
ଯୋଉମାନେ ମିଟିଂ କରିଥିଲେ କଳାକାରମାନେ, ତାଙ୍କ ଉପରେ ଆକ୍ସନ ପାଇଁ ଦାବି କରିବେ?
ନା ନା ନା, ସେ ପୁରା ଶୁଣ, କଳାକାର କାହାର? ଆମେ ଯାତ୍ରା ପାର୍ଟି କଲେ ସିଏ ଆମ କଳାକାର। ଯଦି ପିଲା କିଛି ଭୁଲ କରୁଛନ୍ତି, ତାପରେ କ'ଣ ଆକ୍ସନ୍ ନେବୁ? କିନ୍ତୁ ଆମେ ଗୋଟିଏ କଥା ସବୁବେଳେ କହିବୁ, ପ୍ରଥମେ ବ୍ୟବହାର ଶିଖ। କାହା ପାଖେ ବଇଛ, କାହା ପାଖେ ଉଠୁଛ, କାହା ସାଙ୍ଗେ କଥା ହଉଛ, କେମିତି କଥାବାର୍ତ୍ତା କରାଯାଏ, ଆରେ ବ୍ୟବହାର ଶିଖରେ।
ବିବାଦର ସମାଧାନ ହେଇଗଲା।
ଆଉ ବ୍ୟବହାର ନ ଶିଖିକି ଆସିକି ଇଆଡ଼ୁ ସିଆଡ଼ୁ କଥା କହିବା କେତେ ଦୂର? ଆରେ ଦର୍ଶକମାନେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି। ପ୍ରଥମେ କାହା ପାଖେ କିଏ ବଇଛି ବ୍ୟବହାର ଶିଖ। ଗୋଟେ ମାଲିକ ପାଖେ ଗୋଟେ କଳାକାର କେମିତି ବ୍ୟବହାର କରାଯାଏ ତମେ ଆଗ ଶିଖ। ନିଜ ଘରୁ ଶିଖିନା ଯଦି ଏଇଠି ଶିଖ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଖୁବ୍ ଶୀଘ୍ର ମାଲିକ ସଂଘର ବୈଠକ ବସିବ, ମାଲିକମାନେ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।